ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଖବର। ଭାରସାମ୍ଯ ହରାଇ ହାଇୱା ରାସ୍ତାକଡ଼ ମାଟି ଘରେ ଧସେଇ ପଶିଲା। ଘର ସମେତ ଦୁଇ ଦୋକାନ ଘର ନଷ୍ଟ, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ ରାଇରଙ୍ଗପୁର ଟାଟା ରାସ୍ତା ଜାତୀୟ ରାଜପଥ 220 ନମ୍ବର ଗମ୍ଭାରିଆ ଗାଁ ରାସ୍ତା କଡ଼ରେ ଥିବା ଏକ ମାଟି କାନ୍ଥ ଘରକୁ ଟାଟାରୁ ଆସୁଥିବା ନୂଆ ହାଇୱା ଗାଡ଼ି ଶନିବାର ରାତି ପ୍ରାୟ 1:30 ପାଖାପାଖି ସମୟରେ ଭାରସାମ୍ଯ ହରାଇ ଧସେଇ ପଶିଥିଲା, ଯାହାଫଳରେ ସୁନୀଲ ମିଶ୍ରଙ୍କ ଘର ସମେତ ଦୁଇଟି ଦୋକାନ ତାଙ୍କର ଏବଂ ମହେନ୍ଦ୍ର ଦାସଙ୍କ ଦୋକାନ ଘର ନଷ୍ଟ ହୋଇଯାଇଛି। ଘର ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବହଳଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରିବା ସହ ତଦନ୍ତ ଜାରି ରଖିଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର। ଶ୍ରୀକୃଷ୍ଣା ଅଟୋମୋବାଇଲ୍ସ ସୋନାଲିକା ଟ୍ରାକ୍ଟର୍ସ ତରଫରୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ, ଏହା ହିଁ।